ନୂଆଦିଲ୍ଲୀରେ ଓଡ଼ିଶା ନିବାସ କ୍ୟାଣ୍ଟିନ୍ ସର୍ବସାଧାରଣଙ୍କ ପାଇଁ ଖୋଲିବା ପ୍ରସଙ୍ଗ ଏବେ ରୋଚକ ମୋଡ଼ ନେଇଛି। କ୍ୟାଣ୍ଟିନ୍ ଖୋଲିବା ନେଇ ପୂର୍ବରୁ ଏପ୍ରିଲ ମାସରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହାର ଉତ୍ତରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ଲେଖିବା ସହିତ ଦାୟିତ୍ୱ ଧର୍ମେନ୍ଦ୍ରଙ୍କ ଆଡ଼କୁ ଠେଲି ଦେଇଛନ୍ତି। ସ୍ଥାନ ଅଭାବରୁ ଓଡ଼ିଶା ନିବାସ କ୍ୟାଣ୍ଟିନ୍ ଖୋଲିବା ସମ୍ଭବପର ନୁହେଁ ବୋଲି ନବୀନ ଉଲ୍ଲେଖ କରିଛନ୍ତି। ନୂଆଦିଲ୍ଲୀର ଓଡ଼ିଶା ଭବନ ନିକଟରେ ଥିବା ପେଟ୍ରୋଲ ପମ୍ପର ଜାଗା ମୂଳରୁ ରାଜ୍ୟ ସରକାରଙ୍କୁ ଦିଆଯାଇଥିଲା ଏବଂ ପରେ ଏହାକୁ କାଢ଼ି ନିଆଯାଇଥିଲା। ଏହାକୁ ପୁଣି ଫେରାଇ ଆଣିବା ପାଇଁ ଚେଷ୍ଟା କରିପାରିବେ କି ବୋଲି ନବୀନ ଧର୍ମେନ୍ଦ୍ରଙ୍କୁ ଲେଖିଥିବା ଚିଠିରେ ଉଲ୍ଲେଖ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ ଆମ ସହିତ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀନାରାୟଣ, ପ୍ରକୃତରେ ଗୋଟେ ରାଜନୀତି ଆରମ୍ଭ ହୋଇଯାଇଛି ଯେ କ୍ୟାଣ୍ଟିନ୍ ଗୁରୁତ୍ୱପୂର୍ଣ୍ଣ ନା ଜାଗା ଛାଡ଼ିବା ଗୁରୁତ୍ୱପୂର୍ଣ୍ଣ, ତା ଭିତରେ ବିଜେପି ବିଜେଡି ଭିତରେ ତୁ ତୁ ମେ ମେ ନିଶ୍ଚିତ ଭାବରେ। ତ କଣ ରହିଛି ଘଟଣାର ସୂତ୍ରପାତ, କେବେଠାରୁ ହୋଇଥିଲା, ବିବାଦର ମୂଳ କେଉଁଠୁ?
ଦେଖନ୍ତୁ, ଯେତେବେଳେ ଆମେ ଦେଖିବା 2006ରୁ ରାଜ୍ୟ ସରକାର ଏ ନେଇ ଚିଠି ଲେଖୁଛନ୍ତି କେନ୍ଦ୍ର ସହରାଞ୍ଚଳ ଉନ୍ନୟନ ବିଭାଗକୁ ଯେ ସେଠି ଗୋଟେ ଜାଗା ଦିଆଯାଉ ଏକ୍ସଟେଣ୍ଡ କରିବା ପାଇଁ, ଯୋଉଠି ସେମାନେ ଓଡ଼ିଆ ଫୁଡ୍ସ, ଓଡ଼ିଆ କୁଇଜିନ୍ସ, ଅନ୍ୟାନ୍ୟ ଓଡ଼ିଶାର ହସ୍ତତନ୍ତ୍ର ପ୍ରଦର୍ଶନ କରିପାରିବେ। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଦିଲ୍ଲୀର ଲୋକମାନଙ୍କଠୁ ଶୁଣିଲେ ଯେ ସେଠି ଗୋଟେ ଓଡ଼ିଆ କ୍ୟାଣ୍ଟିନ ଥିଲା, ଚାଲୁନି, ଯୋଉ ଲେଖିଲେ, ସେତେବେଳେ ନବୀନ ପଟ୍ଟନାୟକ ବାଧ୍ୟ ହେଇ ରିପ୍ଲାଏ ଦଉଛନ୍ତି ଯେ ତୁମେ ଦିଲ୍ଲୀରେ ଯେମିତି ବହୁତ କଥା କରୁଛ, ଫାସିଲିଟେଟ୍ କରୁଛ, ସେମିତି ଓଡ଼ିଶାରେ ଏଇଟା ସ୍ୱାର୍ଥ, ତ ଓଡ଼ିଶା ପାଇଁ ବି ଏଇ କାମ ଲାଗନ୍ତୁ। ଏବଂ ବଡ କଥା ହଉଛି ତାଙ୍କ ମନ୍ତ୍ରଣାଳୟରେ ଥିବା ଯୋଉ ପେଟ୍ରୋଲ ପମ୍ପ, ସେଠୁ କିଛି ଜାଗା ମାଡି ବସିଛି, ତ ସେ ପେଟ୍ରୋଲ ପମ୍ପକୁ ଅନ୍ୟତ୍ର ସ୍ଥାନାନ୍ତର କଲେ 2000 ବର୍ଗ ମିଟରରୁ ପ୍ରାୟ 3000 ବର୍ଗ ମିଟର ତାଙ୍କର ଥିଲା, ତ ପୁଣି ଥରେ ସେ ଖୋଲି ପାରିବେ। ତ ଏଥିରୁ ଜାଣିପାରୁଥିବେ ଗୋଟେ ଛୋଟ କଥା, ଯୋଉ ଓଡ଼ିଶାର ଓଡ଼ିଶା ନିବାସର ଗୋଟେ କ୍ୟାଣ୍ଟିନ ନେଇ ମଧ୍ୟ ବର୍ତ୍ତମାନ ଦୁଇ ଜଣ ମୁହାଁମୁହିଁ ହେଇଛନ୍ତି। ଆଉ ଏ ରାଜ୍ୟ ସ୍ୱାର୍ଥରେ ଦୁଇ ବଡ ନେତା ମୁହାଁମୁହିଁ ହେବାରେ କିଛି ଅସୁବିଧା ନାହିଁ, କିନ୍ତୁ ସେଠିକାର ଲୋକଙ୍କର ଦାବି ରହିଛି ଓଡ଼ିଶା ନିବାସରେ ସେ କ୍ୟାଣ୍ଟିନ କାହିଁ ବନ୍ଦ ହେଇଛି, ସେଟାକୁ ପୁଣି ଥରେ ଖୋଲାଯାଉ। ଆଉ ଏପଟେ ମୁଖ୍ୟମନ୍ତ୍ରୀ ତାର ଉତ୍ତର ବିଳମ୍ବରେ ହେଲେ ମଧ୍ୟ ଦେଇଛନ୍ତି, କାରଣ ଧର୍ମେନ୍ଦ୍ର ପ୍ରଧାନ ଏପ୍ରିଲ ମାସରେ କଥା ଲେଖି ସାରିଥିଲେ ଆଉ ମୁଖ୍ୟମନ୍ତ୍ରୀ ଗତକାଲି ରିପ୍ଲାଏ ଦେଇଛନ୍ତି। ଆଉ ତାଙ୍କୁ ସେ ଜଷ୍ଟିଫାଏ କରିବାକୁ ଚାହୁଁଛନ୍ତି ତା ସେଇ ଜାଗା ଯାହା ଏନକ୍ରୋଚ ହେଇଛି ବା ପରେ କାଢି ନିଆଯାଇଛି ଓଡ଼ିଶାଠୁ, ସେଠି ବର୍ତ୍ତମାନ ପେଟ୍ରୋଲ ପମ୍ପ ଆସିଛି ଆଉ ତାକୁ ହଟାଯାଉ। ଆଉ ସେଠି କେମିତି ଅନ୍ୟ ଯଦି ଝାଡଖଣ୍ଡକୁ ମିଳିପାରିଲା, ଗୁଜୁରାଟକୁ ଅଧିକ ବଡ ବଡ ଜାଗା ମିଳିପାରିଲା, ତାହେଲେ ଓଡ଼ିଶାକୁ ଗୋଟେ କ୍ୟାଣ୍ଟିନ ଖୋଲିବାକୁ, ଓଡ଼ିଶା ନିବାସକୁ ଏକ୍ସପାଣ୍ଡ କରିବାକୁ କାହିଁ ଜାଗା ମିଳିବନି? ତ ଏ ନେଇ ଆପଣ ଦେଖନ୍ତୁ, ବର୍ତ୍ତମାନ ପ୍ରତି କଥା ତ ରାଜନୀତି ହବାରେ ଅସୁବିଧା ନାହିଁ। ଏଭଳି ଏକ ବିକାଶମୂଳକ କାମରେ ମଧ୍ୟ ଦୁଇ ତୁଙ୍ଗ ନେତାଙ୍କ ଭିତରେ ବର୍ତ୍ତମାନ ରାଜନୀତି ଦେଖାଦେଇଛି। ସଂଗ୍ରାମ।
ତ ଲାଗୁଛି ଯେ ଗୁରୁତ୍ୱପୂର୍ଣ୍ଣ ଭାବରେ ବା ଗୁରୁତ୍ୱର ସହିତ ଗ୍ରହଣ କରିବେ ନବୀନ ପଟ୍ଟନାୟକଙ୍କ ଚିଠିକୁ ଏବଂ ଓଡ଼ିଶା ନିବାସର କ୍ୟାଣ୍ଟିନ୍ ପାଇଁ ପ୍ରକୃତରେ ପେଟ୍ରୋଲ ପମ୍ପର କିଛି ଜାଗା ମିଳିପାରିବ, ଏମିତି ଗୋଟେ ସମ୍ଭାବନା ବା ଆଶା ସୃଷ୍ଟି ହେଉଛି କି?
ଦେଖନ୍ତୁ, ଯଦି ଓଡ଼ିଶା କଥା ଦେଖିବେ, ଯିଏ ସେତେବେଳର 2015ରେ ତ ଆଦିବାସୀ ମନ୍ତ୍ରୀ ଥିଲେ ଆମର ଜୁଏଲ ଓରାମ, ସେ ହିଁ ପ୍ରପୋଜାଲ ଦେଇଥିଲେ ଓଡ଼ିଶାକୁ ଯେ ସହରାଞ୍ଚଳ ବିକାଶ ମନ୍ତ୍ରାଳୟ ବା ଅର୍ବାନ ଆଫେୟାର୍ସ ମିନିଷ୍ଟ୍ରି କି ଲେଖନ୍ତୁ ଆଉ ଜାଗା ମିଳିଯିବ। କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ 2 ବର୍ଷ ତଳୁ ଲେଖିଲାଣି, ତଥାପି ଜାଗା ମିଳିନାହିଁ। ତ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଲେଖିଛନ୍ତି, ସେଇ ମୂଳ କଥାକୁ ପୁଣି ଥରେ ଓଡ଼ିଶା ସରକାର ଉଠାଉଛନ୍ତି ଯେ ଆଉ ଥରେ ଏକ୍ସପାଣ୍ଡ କରିବା ପାଇଁ ଆମେ ଜାଗା ଦିଆଯାଉ, ଜାଗା ଦିଆଯାଉ।
ଲକ୍ଷ୍ମୀନାରାୟଣ, କେଉଁ ନିର୍ଦ୍ଦିଷ୍ଟ ପେଟ୍ରୋଲ ପମ୍ପ ଅଛି? ତିନିଟି ଯେଉଁ ବିପଣନକାରୀ କମ୍ପାନୀ ଅଛି, ଭାରତ ପେଟ୍ରୋଲିୟମ, ଏଚପି ଏବଂ ଇଣ୍ଡିଆନ, କାହାର ପେଟ୍ରୋଲ ପମ୍ପ ଅଛି? ଏହାର ଉପରିସ୍ଥ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେବେ କି ପେଟ୍ରୋଲିୟମ ମନ୍ତ୍ରୀ? କିଛି ସୂଚନା ରହୁଛି କି?
ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନଙ୍କ କଣ୍ଟ୍ରୋଲରେ ତ ରହିଛନ୍ତି ସବୁ ପେଟ୍ରୋଲିୟମ ମିନିଷ୍ଟ୍ରି, ଯୋଉ ତିନିଟା ପେଟ୍ରୋଲ ପମ୍ପ ଆପଣ କହିଲେ, ସେ ସବୁ ତାଙ୍କ କଣ୍ଟ୍ରୋଲରେ ଅଛି। ସେ ଯଦି ଫିଲ୍ କରିବେ ଓଡ଼ିଶା ସ୍ୱାର୍ଥ ଏଠି ବିଳମ୍ବିତ ହଉଛି ଆଉ ପାଖରେ ଯୋଡ଼େ ପେଟ୍ରୋଲ ପମ୍ପ ଅଛି, ତାକୁ ପୁଣି ଥରେ ସିଫ୍ଟ କରିବା ପାଇଁ ଗୋଟେ ବଡ ଇସ୍ୟୁ ହେଇନପାରେ, ତାଙ୍କ ହାତରେ ସେଇଟା ଅଛି। ଆଉ ଓଡ଼ିଶାକୁ ଅଧିକ ଜାଗା ନିହାତି ମିଳିବା ଦରକାର, ଏ ନେଇ ଓଡ଼ିଶା ବାରମ୍ବାର ଲେଖିଛି, ଯେମିତି ଆପଣ କହିଲି 2006ରୁ ଲେଖି ସାରିଛି, କିନ୍ତୁ ଏପର୍ଯ୍ୟନ୍ତ କିଛି କାମ ହେଇନି। ତେଣୁ ଧର୍ମେନ୍ଦ୍ର ପ୍ରଧାନ ଲେଖିବା ବେଳକୁ ଏ ସବୁ କଥା ପୁଣି ଥରେ ଉଠିଛି, ଯାହାର ଓଡ଼ିଶାର ସ୍ୱାର୍ଥ ସଂକ୍ରାନ୍ତ ଅଛି। ଆଉ ମୁଁ ଭାବୁଛି ଧର୍ମେନ୍ଦ୍ର ପ୍ରଧାନ ନିଶ୍ଚିତ ଭାବରେ ଯେତେବେଳେ ଅନ୍ୟାନ୍ୟ କଥା ଉପରେ ଓଡ଼ିଶାର ଏତେ ଜୋରରେ ସକ୍ରିୟ ରହୁଛନ୍ତି, ନିଶ୍ଚିତ ଭାବରେ ଏଇ ଇସ୍ୟୁରେ ମଧ୍ୟ ସେ ଶୀଘ୍ର ପଦକ୍ଷେପ ନେବେ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀନାରାୟଣ ଆପଣଙ୍କର ସମସ୍ତ ସୂଚନା ପାଇଁ। ଯେ ମୁଖ୍ୟମନ୍ତ୍ରୀ ଚିଠି ଲେଖିଲା ପରେ ହୁଏତ ଧର୍ମେନ୍ଦ୍ର ପ୍ରଧାନ ଏ ସମ୍ପର୍କରେ ଚିନ୍ତା କରିପାରନ୍ତି, କାରଣ କ୍ୟାଣ୍ଟିନ୍ ହେବା ନିହାତି ଜରୁରୀ ବୋଲି ଗୋଟିଏ ସମୟରେ ମତ ପ୍ରକାଶ ପାଇଛି। ଏପଟେ ପେଟ୍ରୋଲ ପମ୍ପର ଜାଗା କ୍ୟାଣ୍ଟିନ୍ ପାଇଁ ଛଡ଼ାଯିବ କି, ତାକୁ ନେଇ ଦ୍ୱନ୍ଦ୍ୱ ସଂଶୟ ସୃଷ୍ଟି ହୋଇଛି।